ଯେ ମାନବାଧିକାର କମିଶନ ଯେଉଁ ଜଜମେଣ୍ଟ ଦେଉଛନ୍ତି, ସେ ଜଜମେଣ୍ଟର ୟା ପୂର୍ବରୁ ଯେଉଁ ମାଜିଷ୍ଟ୍ରିଆଲ ଇନକ୍ୱାରିଟା ହେଇଛି, ଜେଲ୍ ଅଥରିଟି ପକ୍ଷରୁ ଇନକ୍ୱାରି ହେଇଛି, ସମସ୍ତେ ବଢ଼ିଆ ସେ କ୍ଲିନ୍ ଚିଟ୍ ଦେଇଦେଲେ ଯେ ସିଏ ଆତ୍ମହତ୍ୟା କରିଦେଇଛି, ଏଥିରେ କାହାର କିଛି ଭୂମିକା ନାହିଁ, ଏଥିରେ କୌଣସି ଅଲଗା କିଛି ସନ୍ଦେହ କରିବାର ଅବକାଶ ନାହିଁ। ଜାତୀୟ ମାନବାଧିକାର କମିଶନ ତାକୁ ରୋକ ଠୋକ ଏହାକୁ ପୁରା ଏ ନିର୍ଦ୍ଦେଶ ବା ଏ ତଦନ୍ତ ରିପୋର୍ଟକୁ ପୁରା ବାଜ୍ୟାପ୍ତ କଲେ, ଏହାକୁ ପୁରା ଅସ୍ୱୀକାର କଲେ, କହିଲେ କି ଆଦୌ ଗ୍ରହଣୀୟ ନୁହଁ ଆଉ ଏଭଳି ଦାୟିତ୍ୱହୀନ ରିପୋର୍ଟ ଦେଉଛନ୍ତି ବୋଲି ଭର୍ତ୍ସନା ମଧ୍ୟ କରିଛନ୍ତି। କାରଣ ଗୋଟେ ରାଜ୍ୟର ବା ଜେଲ୍ ଅଥରିଟିର ଇଏ ଏକାନ୍ତ ଦାୟିତ୍ୱ ହେଲା ଯେ ଯେତେ ଜଣ ଜେଲରେ ରହିଛନ୍ତି ବା ପୋଲିସ କଷ୍ଟଡି ଜେଲରେ ରହିଛନ୍ତି, ଏମାନଙ୍କର ସୁରକ୍ଷା, ଏମାନଙ୍କର ଜୀବନ, ଇଏ ସବୁ କିଛି ସୁରକ୍ଷା କରିବାର ଦାୟିତ୍ୱ ହେଉଛି ଜେଲ୍ ଅଥରିଟିଙ୍କର। ଜେଲ୍ ଅଥରିଟି ଏଇଭଳିଆ କହିପାରିବେ ନାହିଁ ଯେ ଜଣେ ଲୁଚି ଛପିକି ସୁଇସାଇଡ୍ କରିଦେଲା।